ଯୁବ କଂଗ୍ରେସ ପକ୍ଷରୁ ଅଫଲାଇନ ପରୀକ୍ଷାକୁ ନେଇ ବିକ୍ଷୋଭ ପ୍ରଦର୍ଶନ, ଅନଲାଇନ ପରୀକ୍ଷା ଦାବି। ରାଉରକେଲା ସହରର ଉଦିତ ନଗର ଆମ୍ବେଦକର ଛକରୁ ଆରମ୍ଭ କରି ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଯୁବ କଂଗ୍ରେସ ପକ୍ଷରୁ ଏକ ବିକ୍ଷୋଭ ସହ ରାଲି ପ୍ରଦର୍ଶନ କରାଯାଇଥିଲା। ରାଲିରେ ଅନେକ କଲେଜ ଛାତ୍ରଛାତ୍ରୀମାନେ ଶିକ୍ଷାନୁଷ୍ଠାନଗୁଡ଼ିକରେ ଅଫଲାଇନ ପରୀକ୍ଷା ହେଉଥିବା ପ୍ରକ୍ରିୟାକୁ ନେଇ ପ୍ରତିବାଦ କରିବା ସହ ଆଜି ଉପଜିଲ୍ଲାପାଳଙ୍କୁ ଯୁବ କଂଗ୍ରେସ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ସେମାନେ ଅନଲାଇନ ପରୀକ୍ଷା ପାଇଁ ଗୁରୁତ୍ୱ ଦେବାକୁ ଦାବି କରିବା ସହିତ ସମ୍ବଲପୁର ୟୁନିଭର୍ସିଟିରେ ଛାତ୍ରଙ୍କୁ ମାଡ଼ ଘଟଣାରେ ମଧ୍ୟ ଘୋର ପ୍ରତିବାଦ କରିଥିଲେ। ଯଦି ଯଥାଶୀଘ୍ର ସମ୍ବଲପୁର ଛାତ୍ରଙ୍କୁ ମାଡ଼ ଘଟଣାର ସମାଧାନ କରାଯାଏ ତଥା ଅନଲାଇନ ପରୀକ୍ଷା ପାଇଁ ନିର୍ଦ୍ଦେଶ ଦିଆନଯାଏ, ତେବେ ସମସ୍ତ କଲେଜରେ ତାଲା ପଡ଼ିବା ସହ ଛାତ୍ର ସଂଘ ରାଜରାସ୍ତାକୁ ଓହ୍ଲାଇବା ସହ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଯୁବ କଂଗ୍ରେସ।
ଅନଲାଇନ୍ ଏକ୍ଜାମ୍ ଡିମାଣ୍ଡ ପାଇଁ ଆମେ ରାଲି କରିଥିଲୁ। ଆଉ ଗୋଟେ ରାଲି ହେଉଛି ଆମର ଯେଉଁ ସୁନ୍ଦରଗଡ଼ ଛାତ୍ର ସମ୍ବଲପୁର ୟୁନିଭର୍ସିଟିରେ ଯେଉଁ ମାଡ଼ ହେଲା ଆମ ଛାତ୍ର ବନ୍ଧୁମାନଙ୍କୁ, ତା ବିରୋଧରେ ଏଇ ରାଲି ହେଇଛି।
ତ ଆପଣଙ୍କ ଦାବି କ'ଣ ରହିଛି?
ଆମ ଦାବି ଏଇ ରହିଲା, ପାଠ ଛୁଆ ବୁତରୁମାନେ ଯେଉଁମାନେ KG 1, KG 2, ସେମାନେ ପାଠ ପଢ଼ିଲେ ଅନଲାଇନ୍ରେ ଟୋଟାଲ୍। ସେତେବେଳେ କରୋନା ଆପଣଙ୍କୁ ମାରି ଘେରିଲା, ପୁରା ବସିଗଲା। ଏବିକା ସରକାର ତା ଟେକ୍ସ ଫେକ୍ସ ସବୁ କାମ ସରିଗଲା ପରେ କହୁଛି ପୁଣି କରୋନା ଆସୁଛି। ଯଦି କରୋନା ଆସୁଛି, ୱେଷ୍ଟ ବେଙ୍ଗଲରେ ଯେଉଁ ରାଜନୀତି ଏବିକା ଚାଲିଛି, ସେଠି କ'ଣ କରୋନା ଆସୁନି? ପିଲାଙ୍କର ପାଠ ଇଏ ସହିତ ପିପିଲି ଯେଉଁ ଇଲେକ୍ସନ୍ ଚାଲିଛି, ସେଠି କ'ଣ କରୋନା ଆସୁନି? ଖାଲି କରୋନା କ'ଣ ଏକ୍ଜାମ୍ ଦେଲା ସମୟରେ କରୋନା ଆସୁଛି ନା? କରୋନା ଆଜି ଯଦି ଏକ୍ଜାମ୍ ଦେଲା କରୋନା ଆସୁଛି, ସେମାନେ କହୁଛନ୍ତି ଏକ୍ଜାମ୍ ହଲ୍ ଦେବେ, ତ କରୋନା ପୁଣି ହେଉଛି କେମିତି? ଆମକୁ ଗୋଟେ ଜିନିଷ କରାଯାଉ, ଅନଲାଇନ୍ ଏକ୍ଜାମ୍ ହେବ। ଯେହେତୁ ବହୁତ କଷ୍ଟରେ ପିଲାମାନଙ୍କ ଘରେ ମୋବାଇଲ ଫୋନ୍ କିଏ ପିସି କ'ଣ କିଣି ସବୁ ବ୍ୟବସ୍ଥା କରିକି ତାଙ୍କ ଘରେ ଇଏ କରିଛନ୍ତି। ଏବିକା ଆପଣ କହିବେ ଅଫଲାଇନ୍ ଏକ୍ଜାମ୍, ତ ଆଗରୁ ଆପଣ କାହିଁ ନିଷ୍ପତ୍ତି ନେଲେ ଅନଲାଇନ୍ ସବୁ ଜିନିଷ ହେବ? ଅନଲାଇନ୍ ଆପଣ କ୍ୟାସ୍ ନେଇପାରୁଛନ୍ତି, ଅନଲାଇନ୍ ରିଆଡ଼ମିସନ୍ ହେଇପାରୁଛି, ଆପଣଙ୍କ ଏକ୍ଜାମ୍ ଅନଲାଇନ୍ ହେଇପାରିବନି? ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଅନଲାଇନ୍ ଏକ୍ଜାମ୍ ଯେମିତି ହେଲେ ବି ହେବ, ଅଫଲାଇନ୍ ଏକ୍ଜାମ୍ ହେବା ନାହିଁ। ଯଦି ଅଫଲାଇନ୍ ଏକ୍ଜାମ୍ ହେଲା ଆଉ ଆମର ସମ୍ବଲପୁର ୟୁନିଭର୍ସିଟି ଯେଉଁ ପିଲାଙ୍କୁ ମାଡ଼ ହେଇଛି, ତାଙ୍କ ପ୍ରତି ଯଦି କାର୍ଯ୍ୟାନୁଷ୍ଠାନ ନ ହେଲା, ତାହେଲେ ଆଗାମୀ ଦିନରେ ରାଜ୍ୟ ସରକାରଙ୍କୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ଏବଂ ସମସ୍ତ ବିଦ୍ୟାଳୟ ମହାବିଦ୍ୟାଳୟ ବନ୍ଦ ରହିବ।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ bharatnews.in login କରନ୍ତୁ।